ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କର ଗୁଡ଼୍ ମର୍ଣ୍ଣିଂ। ଆଜି ପାଗ କେମିତି ଅଛି କହିବା। ଆପଣମାନଙ୍କର ସେଠି କିଏ କେଉଁଠି ଦେଖୁଛନ୍ତି, ପାଗ କେମିତି ଅଛି କହିବେ। ଏଠି ତ ପୁରା କୋହଲା ପାଗ, ପୁଣି ଗୋଟେ ଲଘୁଚାପ ଆସିଯାଇଛି, ବର୍ଷା ପୁଣି। ଚାଲନ୍ତୁ, ଥଣ୍ଡା ଥଣ୍ଡା ପାଗକୁ ଏନ୍ଜୟ କରିବା। ଏଠି ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଛି। ଆପଣଙ୍କୁ କେବେ ଗୋଟେ ମାନେ ଛାତ ଉପରେ ଆମ ବାବା, ମୋ ଡାଡ଼ି କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି, ଥରେ ଗୋଟେ ଭିଡ଼ିଓରେ ପୁରା ବ୍ଲଗ୍ରେ ଦେଖେଇବି। ବଢ଼ିଆ, ବହୁତ ସୁନ୍ଦର ଫୁଲ ଲାଗୁଛି। ଆଉ ସକାଳୁ ତ ଖିଆପିଆ ସରିଗଲାଣି, ବାସ୍ ଛାତ ଉପରେ ଆସିକି ବସି ପଡ଼ିଛି ଟିକେ। ଖରାର ସନ୍ଧାନରେ ଆସିଛି ଛାତ ଉପରକୁ, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଆଜି ଦର୍ଶନ ନାହିଁ। ଆଉ ଖରାର ସନ୍ଧାନରେ ତ ଛାତ ଉପରକୁ ଆସିଛି, କିନ୍ତୁ ଆଜି ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନାହିଁ। ବାକି ଫୁଲଟା ତ ବହୁତ ସୁନ୍ଦର ଲାଗୁଛି ନାଇଁ? ଏଇଟା କି ଫୁଲ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ମୋତେ ଟିକେ କହିବେ। ଏଇଟା କେଉଁ ଫୁଲ କ'ଣ ମୁଁ ଜାଣିନି। ଫୁଲ କି ଗଛ ଉପରେ ମୋର ଟିକେ ଜ୍ଞାନ କମ୍, କିନ୍ତୁ ବହୁତ ସୁନ୍ଦର ହେଇଛି ନାଇଁ? ବହୁତ ଫୁଲ ଗଛ ଗୋଟେ ଲଗେଇଲେ ବହୁତ ପରିଶ୍ରମ କରିବା ପାଇଁ ପଡ଼େ, ତାଙ୍କର ଯତ୍ନ ନିଅ। ମୁଁ ଆମ ଘରେ ମୋ ହଜବେଣ୍ଡ କରନ୍ତି, କିନ୍ତୁ ମୋ ହାତରୁ ଗଛଟେ, ମୁଁ ଗଛ ଲଗେଇଲେ ମୋ ହଜବେଣ୍ଡ କୁହନ୍ତି, ତୁ ଗଛ ଲଗେଇଲେ ଗଛ ବଞ୍ଚିବନି। ଆକ୍ଚୁଆଲିରେ ମୁଁ ଗଛ ଲଗେଇଲେ ମୋ ହାତରେ ଗଛ ବଞ୍ଚେନି, କିନ୍ତୁ ମୁଁ ସେ ଗଛ କେବେ ଲଗାଏନି। ମୁଁ ଖାଲି ପାଣି ଫାଣି କେତେବେଳେ କେମିତି ଦରକାର ପଡ଼ିଲେ ଦେଇଦିଏ, କିନ୍ତୁ ଗଛ ଲଗେଇକି ବଞ୍ଚେଇବାର ସାହସ ମୋର ନାହିଁ। ମୁଁ କେବେ ଗଛ କେବେ ଲଗାଏନି, ସେ ଦାୟିତ୍ୱ ମୋ ହଜବେଣ୍ଡଙ୍କର। ହଜବେଣ୍ଡ ଗଛ ଲଗାନ୍ତି, ମୁଁ ଖାଲି ଫୁଲ ପାଖରେ ଯାଇକି ଫଟୋ ଫଟୋ ଟିକେ ଉଠେଇଦିଏ। ବହୁତ ବଢ଼ିଆ ବଢ଼ିଆ ଫୁଲ ହେଇଛି। ଆପଣଙ୍କ ଆଡ଼େ ଖରା ହେଇଛି କି ନାହିଁ? ଇଆଡ଼େ ତ ଖରା ଫରା କିଛି ହେଇନି। ଆଜି ଟିକେ ମାର୍କେଟ ବି ଟିକେ ଯିବି, କାମ ଅଛି ଟିକେ, ମାର୍କେଟ ଯାଇକି ଆସିବି। ରୋଷେଇବାସ ତ ମୋର ଦାୟିତ୍ୱ ନାହିଁ, ବାପ ଘରକୁ ଆସି ତ ଦାୟିତ୍ୱ ଛଡ଼ା, ଭାଉଜ ତାର ସବୁ କରିବ। ଆଉ ତେଣୁ ସକାଳୁ ଉଠି ଉଠି ଖାଲି ବସୁଛି। ଦହିବରା ଆଳୁଦମ ବାଲା ବାହାରୁ ଆସିଥିଲା, ବାସ୍ ଖାଇଦେଲୁ କିଣିକି, ବାସ୍। ଆଉ କ'ଣ? ଆଉ ଘରେ କାଲି ମୋ ସାଙ୍ଗ ଆସିବ। ସାଙ୍ଗ ମାନେ ମୋ ପିଲାଦିନର ସାଙ୍ଗ ସିଏ। ତାକୁ ଗୋଟେ ବହୁତ ଦିନ ପରେ ସିଏ ଆସେ କେତେବେଳେ କେମିତି, ତାର ମୋ ଭେଟଘାଟ ହୁଏ, କିନ୍ତୁ ସିଏ ଆସିଲେ ମୁଁ ଘରକୁ ଆସିନଥାଏ, ମୁଁ ଆସିଲେ ସିଏ ବି ଆସିନଥାଏ। ତେଣୁ ସିଏ ମୁଁ ଆସିଛି, ସିଏ ବି କାଲି ଆସିବ। ତେଣୁ ତାର ମୋର କାଲି ଭେଟଘାଟ। ଆଉ ଯେଉଁ ଖୁସି ନାଁଟା କହୁଥିଲି, ଖୁସି ବି କାଲି ଆସିବ, ଦେଖିବେ ତାର ମୋର। ସିଏ ବି କହିଛି, ଆଣ୍ଟି ମୁଁ ଗଲେ ତୁମ ସହିତ ବ୍ଲଗ୍ କରିବି। ଆଉ ସିଏ ଆସୁ କାଲି, ତାର ମୋର ମିଶିକି ବ୍ଲଗ୍ କରିବ। ମୋ ସାଙ୍ଗ ସହିତ କାଲି ବହୁତ ଦିନ ପରେ ଦେଖା ସାକ୍ଷାତ, ବହୁତ ସାରା ଗପିବାର ଅଛି ତା ସାଙ୍ଗରେ, ବହୁତ କିଛି ଗପିବୁ। ଦେଖିବା କ'ଣ କରିବା ତା ସାଙ୍ଗରେ, ଆପଣମାନଙ୍କୁ ବି ଦେଖେଇବି ମୋ ସାଙ୍ଗକୁ। ଚାଲନ୍ତୁ ଦେଖିବା ପିଲାମାନେ ତଳେ କ'ଣ କରୁଛନ୍ତି। ଉପରେ ଲୁଗା ଶୁଖିବାକୁ ଆସିକି ମୁଁ ଗଲା ଆପଣମାନଙ୍କ ସହିତ କଥା ହେଉଛି। ପିଲାମାନଙ୍କର ତ ଫିଲ୍ମ ଦେଖା ଚାଲିଛି। କାଲି ଅଧା ଦେଖିଥିଲେ, ଆଜି ଅଧା ଦେଖୁଛନ୍ତି। କାଲି ରାତି ହେଇଥିଲା ବୋଲି ତାଙ୍କ ଫିଲ୍ମ ବନ୍ଦ କରାହେଇଯାଇଥିଲା, ତେଣୁ ଆଜି ବାକି ଫିଲ୍ମ ପୁରା କରୁଛନ୍ତି। ନାଇଁ ନାଇଁ ରେ ମା, ଚାଲ ମୋତେ ଟିକେ ଷ୍ଟୋରି ଟିକେ ବୁଝେଇ ଦିଅ। କହ।
ସବୁ ପିଲାମାନଙ୍କୁ କିଡନାପ କରିକି ନେଇଯାଉଛି, ସେ ଗୋଟେ ଜାଗାରେ ତାକୁ ମାରିଦେଉଛି।
ଆଚ୍ଛା।
ଏ ଫିଲ୍ମର ନାଁ ହେଉଛି ଫରେନ୍ସିକ୍।
କ'ଣ କ'ଣଟା ଜୋରେ କହ।
ଫରେନ୍ସିକ୍।
ଆଚ୍ଛା।
ଓ ଏଇଟା ମାନେ ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
କ'ଣ କରୁଛୁ?
କାର୍ଡ଼ ବନାଉଛି।
ୱାଓ। ଭୂମି?
ଭୂମି ସିଆଡ଼େ ଯାଇଛି, ଖେଳୁଛି, ବାଲକୋନିରେ ବୁଲୁଛି ତାର।
ଏଇଟା କାହା ପାଇଁ?
ତ ମାନେ ସେ ମାନେ ମୋ ସାଙ୍ଗ ପାଇଁ, ତମ ପାଇଁ।
ମୋ ପାଇଁ? ୱାଓ।
ମୁଁ କହିଥିଲି ନା।
ତାକୁ ଦବ ବୋଲି।
ଦେଖିବା। ମୁଁ ତୋତେ ତଳ ଯାକ କେତେ ଖୋଜିଲିଣି। ଭୂମି ଆମର କୁଆଡ଼େ ଗଲା ବୋଲି।
ଲୁଚି ଯାଇଥିଲି।
ଲୁଚି ଯାଇଥିଲୁ। ଯା ହଉ, ମୁଁ ଟିକେ ଯାଇକି ଆସେ ମାର୍କେଟ। ଚାଲି ଟିକେ, ମୋର ବାହାରେ ମାର୍କେଟରେ କାମ ଅଛି। ତାଙ୍କର ବଢ଼ିଆ ବଢ଼ିଆ ପେଣ୍ଟିଂ କରିଛନ୍ତି ଆମ ଘରେ। ଚାଲିଲି ମୋ ସ୍କୁଟି ନେଇକି। ହଉ, ମୁଁ କାମ ସାରିକି ଆସେ। ଆସିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଦେଖିବା ଘରେ ଆଜି କ'ଣ ସବୁ ହେଉଛି। ଠିକ୍ ଅଛି, ରଖୁଛି, ବାଏ। ମୁଁ ଏଠି ପାର୍ଲରକୁ ଆସିଛି। ଏଠି ପାର୍ଲରକୁ ଆସିଲା ପରେ ଦେଖିଲି ଦିଦିଙ୍କର ଏବେ ନୂଆ ମ୍ୟାରେଜ୍ ହେଇଛି ପାର୍ଲର ଦିଦିଙ୍କର। ସେଥିପାଇଁ ତାଙ୍କୁ କଂଗ୍ରାଚୁଲେସନ୍ କହୁଛି। ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଯେ ଏବେ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ସେୟାକୁ ତାଙ୍କ ସହିତ ସେଇ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ଏବେ ମୋର ସବୁ କାମ ସରିଲା, ଚାଲିଲି ଘରକୁ। ଝିଅକୁ ଘରେ ଛାଡ଼ି ଦେଇକି ଆସିଛି, ପାଠ କରୁଥିଲା। ଯା ହଉ, ଯାଇକି ଘରେ କଥା ହେଉଛି।
5 hours later.
ସକାଳୁ ମାର୍କେଟରୁ ଆସିଲା ପରେ ଆଉ କିଛି ମୁଁ ଭିଡ଼ିଓ କରିନଥିଲି। ଆସିକି ବାସ୍ ଖାଇ ପିଇକି ଶୋଇପଡ଼ିଥିଲି। ଏବେ ତ ଚା ପିଇବା ସବୁ ସରିଗଲାଣି, ସନ୍ଧ୍ୟା ହେଇଗଲାଣି। କ'ଣ କରିବି, ବସିଛି ବାହାରେ। ପାଗ ତ ବହୁତ ଖରାପ। ଆଜି ପୁଣି ଗୋଟେ ଲଘୁଚାପ ଆସିଛି ଯେ ଖରା ବେଳଠୁ ବର୍ଷା ହେଉଛି। ବର୍ଷା ହେଲା ମାନେ ତ ଅଳସୁଆ ଲାଗୁଛି, କୁଆଡ଼େ ତ ବାହାରକୁ ଯାଇ ହେବନି। ବାସ୍ ପିଲାମାନେ ବି ଘରେ ବସି ବସିକା ବୋର୍। ଆଉ କେତେ ବସିବେ ଗୋଟେ ଜାଗାରେ? ହେଲେ 4ଟା ବେଳେ ଟିକେ ଖେଳିବା ପାଇଁ ଯାଇଥାନ୍ତେ କି କ'ଣ, ସିଏ ବି କୁଆଡ଼େ ଯାଇପାରୁନାହାନ୍ତି। ଘରେ ବସି ବସି ବୋର୍, କ'ଣ କରିବେ? ଚାଲନ୍ତି, ଟିଭି ବି ବସିକି ଦେଖୁଛନ୍ତି। ମୁଁ ବି ବୋର୍ ହେଉଛି। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ।
चलो उसके लिए को तैयार करें।
କ'ଣ କରୁଛ ପିଲାମାନେ?
बीच पर उसे रिफ्रेशिंग कॉकटेल, सनस्क्रीन की जरूरत पड़ेगी।
ହଁ।
बिल्कुल। और ये पीला बूम बॉक्स। अब सब कुछ तैयार है।
ମାଛମାନଙ୍କୁ ଟିକେ ଦେଖେଇଦେବା।
ये लो। मेरे ख्याल से मैं ही तैयार नहीं हूँ।
इंतजार कर सकते हैं। चलो जाकर साइड डॉग्स को देखें दोस्तों।
ଭାଇ ଆଇଲେ ୱାଇଫାଇ ପାସୱାର୍ଡଟା
ସେଥିରେ କ'ଣ ଭଲ ଟାୱାର ଆସିବ?
ସ୍ପିଡ ହବ ଆଉ ୱାଇଫାଇ ଅଛି, ତମେ ଡାଟା ନେଇ କାଇଁ ସାରିବ?
ଡାଟାକୁ ନେଇ କ'ଣ କରିବି କି? ସେ ଦିନକୁ ତ 2 GB ଆସୁଛି, ଆଉ ସେଇ ୱେଷ୍ଟେଜ୍ ହେବନି? ସେ କ'ଣ ମୋର ବଳୁଛି?
ତମେ ଯେତେବେଳେ ବାହାରକୁ ଯିବ, ତମ ଡାଟା ଆଉ ୱାଇଫାଇ କଟିଯିବ।
ये तो पिज्जा शेप है।
टू। बताओ, ये कौन सा फल है?
कीवी।
कीवी। हम इसे केक में मिलाकर इसका स्वाद और मनोहर बनाएंगे।
ଖାଇଦେବୁ, ଖେଳ କେକ୍ ଖାଇଦେ।
आखिरी में कुछ स्वादिष्ट चॉकलेट डालेंगे।
ଆରେ, ଆମେ କାଲି କ୍ରିସମାସରେ କେକ୍ ଗୋଟେ ଆଣିକି କାଟିବା କି?
कुछ कप
Chocolate cake, chocolate cake, chocolate cake.
ଆରେ ଭାଉଜ, କେକ୍ ଗୋଟେ ଆଣିବା, କାଟିବା ରାତି 12ଟାରେ।
ये कितना स्वादिष्ट दिखता
ସୋଦା କାହିଁ ଖାଇବା? ଆମେ କାହାର ଗୋଟେ ହାପି ବର୍ଥଡେ ନହେଲେ କରିଦେବା ଆଉ କ'ଣ?
चलो, फ्रीजर से कुछ बर्फ लेते कुछ मेरे लिए।
ମୋର ବର୍ଥଡେ କାଲି। ମୋର ବର୍ଥଡେ। ହଁ, ତମର ବର୍ଥଡେ କାଲି।
ହଁ।
କେକ୍ ଆସିବନି?
मेरा मन
ଷ୍ଟ୍ରବେରୀ ଆଡ୍ କରୁଛି।
ହଁ, ହେଲା, ଆମେ ଯେ ଦେଶ ଖାଇବା ସେ ଦେଶ ଫଳ ଖାଇବା, ଆଉ କ'ଣ?
ଆମର ତ ସେମାନେ କାହିଁ ଇଏ କରୁନାହାନ୍ତି? ଆମର ସେମାନେ କରୁଛନ୍ତି।
ସେମାନେ କ'ଣ?
କୋଉଦିନ ସେମାନେ ଆମର ଜନ୍ମାଷ୍ଟମୀ କରିବାର ଦେଖିଛ କି? ଆମର ହେଇବା ଗୋଟେ ସାଇଡରେ ଅଛି।
भाग सिर्फ बड़ों के लिए है, क्योंकि मोमबत्ती को जलाना खतरनाक हो सकता है।
କେକ୍ ଆଣିବାନି ଭୂମି?
बर्थडे गीत गाएं। क्या आप मेरे साथ गाओगे? Happy birthday to you, happy.
ଏଇ, ମୁଁ କ'ଣ ଛୁଆ?
ଖାଇଦିଅ, ଖାଇଦିଅ। ସନ୍ଧ୍ୟାବେଳେ ଟିକେ ପଡ଼ିଗଲେ ରାତିରେ ଡିନରଟା କମ୍ କମ୍ ହବ।
ତ ମାମା ଆଗତୁରା କହିଦେଉଛି, ରାତିରେ କମ୍ ଖାଇବ।
ଯୋଉମାନେ ମାଇଣ୍ଡ ମୋଟିଭେଟ୍ କରିଦେଲେ ଜଣେ ଖାଇଦେବ, ଏତେ କଥାରେ କଣ କରିବ?
ପୁରା ଟେଷ୍ଟି।
ତୋ ଆଗେ ହରି ବୋଲ, ମୋ ଆଗେ ରାମ।
ଏ ଦୁଇଟାଙ୍କର ଖାଇସାରିଲେ ଯେମିତି ଏମାନଙ୍କର ନାଚ ବାହାରୁଛି। ଖାଇ ଦେଉଛନ୍ତି, ନାଚି ନାଚିକି ହଜମ କରୁଛନ୍ତି। ଏମିତି କରୁଛନ୍ତି ଦିନଯାକ। ଖାଇଦେଲା ପରେ ପେଟରେ ଦୁଇଟା ଦାନା ପଡ଼ିଗଲା, ଏବେ ତାଙ୍କ ନାଚି ନାଚିକି ହଜମ କରିଦେଉଛନ୍ତି।
बात क्यों नहीं आ रहे कि नहीं, पुरानी गाड़ी का टैक्स जो है वो 12% से 18% नहीं होगा? इसलिए मैंने कहा ना आपको कि मिडिल क्लास का दर्द कोई नहीं समझता, किसी एक पार्टी की बात नहीं।
ଆରେ, ଅପଡେଟ୍ ଦେବନି କ'ଣ ଆଜି କରୁଛେ ଆମେ? ତବେ କ'ଣ ଘୋଡ଼େଇ ତ ଦେଇଥିଲ କେଡ଼େ ସୁନ୍ଦର, ମୁଁ କାଢ଼ି ପାରୁନି, ପୁଣି ଘୋଡ଼େଇ ପାରୁନି କାହିଁକି? ସିଷ୍ଟମ୍, ଆଚ୍ଛା, ସିଷ୍ଟମ୍ ଟିକେ ଅଲଗା ନା।
ବୁଦା, ମଶାବତୀ ଧୂପ ଦିଟା ଆଣିଲୁ, ଲଗେଇ ଦେଇକି ଗୋଟେ ବନ୍ଦ।
ଓକେ, ମାମା କେତେ ବଢ଼ିଆ ପଡ଼େ।
ଆଣିଲେ ଭଲ ନା। ମୁଁ ସେକି ଦେଉଛି, ଆଣ।
ଏ ନା।
ଆଣ ବି।
ଏ
ଶୀତ ଲାଗୁଛି, କରିଦେଲେ ତ ସରିବ ଆଉ। ଲାଗିଯିବନି? ଏ ମୋର 6ଟା 7ଟା ରୁଟି, ମୋ ଦୁଇଥର ରୁଟି ସରିଯିବ ଯାହା ଲାଗୁଛି। ନିଞ୍ଜା ଟେକ୍ନିକ୍ ଆଉ।
ଭିଡ଼ିଓ ଦେଖ, ଏଡିଟ୍ କରିବ।
ମାମା, ବାବା ଗୋଟେ ମିକ୍ସର।
ତାର ରୁଟି ସାଙ୍ଗରେ ମିକ୍ସଚର।
ଏଇଠି ତରକାରୀ, ରୁଟି ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଏତେ ରୁଟି ଖାଇବ କି?
ତରକାରୀ ଆଣିବା ନାଇଁ ନା, ଦେଖି ସାରୁଛୁ ଥରେ।
ନା, ସାଇଡ଼ରେ।
ଖିଆପିଆ ସରିଲା। ଏବେ ରାତି ଆସିକି 11ଟା ବାଜିଗଲାଣି। ଏବେ ଆସିଲୁ ଶୋଇବାକୁ। ସମସ୍ତେ ଶୋଇବା ପାଇଁ ଗଲେଣି। ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଏଣ୍ଡ ଟିକେ କରିଦେଇକି ଶୋଇବି। ଆଉ କ'ଣ କହିବି, ରାତି ତ ବହୁତ ହେଇଗଲାଣି। ଆପଣମାନେ ଟିକେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ସେୟାର ଟିକେ କରନ୍ତୁ। ଆଉ ଲାଇକ୍ ତ ମୋତେ ଦେଉନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି। ଲାଇକ୍ ଟିକେ ଦେଲେ ମୋତେ ବି ଟିକେ ଖୁସି ଲାଗିବ, ଭିଡ଼ିଓ କରିବା ପାଇଁ ଆଉ ଟିକେ ଇଚ୍ଛା ହେବ। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।